ଦେଶୀ ଯୁଗାଡ଼। ତେଲେଙ୍ଗାନାରେ ଜଣେ ବ୍ୟକ୍ତି ତିଆରି କଲେ କାଠର ଟ୍ରେଡମିଲ୍। ବ୍ୟାୟାମ ପାଇଁ ଏବେ ଅନେକ ସାମଗ୍ରୀ ବ୍ୟବହାର କରାଯାଉଛି, ତା ମଧ୍ୟରୁ ଟ୍ରେଡମିଲ୍ ଅନ୍ୟତମ। ଏହାର ଦାମ ମଧ୍ୟ ବେଶ ଅଧିକ। ଟ୍ରେଡମିଲ୍ରେ ଯେତେ ଅଧିକା ଫିଚର ଥାଏ, ତାର ଦାମ ସେହି ଅନୁସାରେ ଅଧିକା ହୋଇଥାଏ। ମାତ୍ର ତେଲେଙ୍ଗାନାର ଏହି ବ୍ୟକ୍ତି ଜଣକ ତିଆରି କରିଥିବା ଟ୍ରେଡମିଲ୍ର ମୂଲ୍ୟ ବେଶ କମ୍, କାରଣ ସେ ଏହାକୁ କାଠରେ ତିଆରି କରିଛନ୍ତି। କାଠରେ ତିଆରି ହୋଇଥିବା ଟ୍ରେଡମିଲ୍ ବିଭିନ୍ନ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। ଏହାକୁ ସାମାଜିକ ଗଣମାଧ୍ୟମ ମାନଙ୍କରେ ଦେଶୀ ଯୁଗାଡ଼ ନାମ ଦିଆଯାଇଛି। ତେଲେଙ୍ଗାନାର ଜଣେ ମନ୍ତ୍ରୀ ଏହାକୁ ଟ୍ୱିଟ୍ କରିବା ସହ ତାର ୱାର୍କସ ଡିପାର୍ଟମେଣ୍ଟକୁ ସେ ବ୍ୟକ୍ତିଙ୍କୁ କୌଣସି ସହାୟତା ଯୋଗାଇ ଦେବା ପାଇଁ କହିଛନ୍ତି। ଭାଇରାଲ ହୋଇଥିବା ଭିଡ଼ିଓରେ ବ୍ୟକ୍ତି ଜଣକ ବେଶ ସୁନ୍ଦର ଭାବରେ ମନ ଧ୍ୟାନ ଦେଇ ଏହି ଟ୍ରେଡମିଲ୍ଟିକୁ ତିଆରି କରୁଛନ୍ତି। ଏହାପରେ ସେ ନିଜେ ଏହା ଉପରେ ଚାଲୁଛନ୍ତି। ଏଥିପାଇଁ କୌଣସି ବିଦ୍ୟୁତ ଶକ୍ତିର ଆବଶ୍ୟକତା ନାହିଁ। ଏହି କାଠରେ ତିଆରି ଟ୍ରେଡମିଲ୍ ସାମାଜିକ ଗଣମାଧ୍ୟମମାନଙ୍କରେ ବେଶ ପ୍ରଶଂସା ସାଉଁଟିଲାଣି। Bureau news, Samaj live.